Welcome to Gitashree Kitchen. ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଦୋସା ଦେଖେଇବି, ମାନେ ଅଟା ଦୋସା। ଘରେ ବିରି ନାହିଁ, ଚାଉଳ ନାହିଁ, ନୋ ଟେନସନ୍। ଯଦି ଘରେ ଅଟା ଅଛି, ଏମିତି କ୍ରିସ୍ପି ଅଟା ଦୋସା ଆପଣମାନେ ଘରେ କରିକିରି ଖାଇପାରିବେ। ବହୁତ ଏଇଟା କ୍ରିସ୍ପି ହୁଏ ଆଉ ବହୁତ ହି ବଢ଼ିଆ ଲାଗେ। ମାନେ ଏଇଟା ଦେଖୁଛନ୍ତି କେମିତି ଫୁଲିକି ରହିଛି ମୁଡ଼ି ସାରିଲା ପରେ ବି, ମାନେ ଏଇଟା କେତେ କ୍ରିସ୍ପି ଜାଣିପାରିବେ ଆପଣ। ମୁଁ ଏখাନେ ଦେଖାଉଛି। ଦେଖିଲେ କେତେ କ୍ରିସ୍ପି। ଆଉ ଦୁଇଟା ଚଟଣି ମୁଁ କରିଛି, କିନ୍ତୁ ଆପଣଙ୍କୁ ମୁଁ ଏଇଠି ଗୋଟେ ନଡ଼ିଆ ଚଟଣି ଦେଖେଇବି। ମୁଁ ଆଉ ଗୋଟେ ଗ୍ରୀନ୍ ଚଟଣି ଦେଖେଇ ସାରିଛି, ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏବେ ଏଇ ଚଟଣି କେମିତି କରିଛି ଆଉ ଅଟା ଦୋସା କେମିତି କରିଛି, ଚାଲନ୍ତୁ ଦେଖିବା। ଏଇଠି ମୁଁ ନଡ଼ିଆ ଚଟଣି ପାଇଁ ନଡ଼ିଆ କାଟିଛି, ଆପଣ କୋରିକି ବି ନେଇପାରିବେ। କାଟିଟା ବି ସହଜ, ସେଥିପାଇଁ ମୁଁ ଏଇଟା କାଟି ଦେଇଛି। ତା ସାଙ୍ଗେ କଞ୍ଚା ଲଙ୍କା 4ଟା ପକେଇଛି, ରାଗ ଅନୁସାରେ। ରାଗ ଦେଇଥିବ 2ଟା ପକେଇବେ, ମୋର ରାଗ ନାହିଁ। କିଛି ଅଦା 1 ଇଞ୍ଚର କାଟି ଦେଇଛି, ଆଉ ତେନ୍ତୁଳି। ତେନ୍ତୁଳି ପକାଇବା ଦ୍ୱାରା ଖଟା ଅଂଶ ଆସିବ, ଲଙ୍କା ଦ୍ୱାରା ରାଗ ଆସିବ, ଆଉ ଅଦାର ସ୍ମେଲ୍ ବଢ଼ିଆ। ଚଟଣିଟା ଏମିତି ହେଇଯାଇଛି। ଆଉ ପାଣି ଦେଇକରି ଏହାର କନସିଷ୍ଟେନ୍ସି ହିସାବରେ ଚଟଣିଟା ହେବ, ବେଶୀ ବହଳିଆ ନୁହଁ କି ବେଶୀ ପାଣି ନୁହଁ। ଚଟଣି ହେଲା ପରେ ଆକୁ ନିହାତି ବଘରା ହେବ। ବଘରା ହେଲେ ଏହାର ବାସ୍ନାଟା ବହୁତ ବଢ଼ିଆ ଆସେ ସବୁ ଚଟଣିର, ପରେ ବଘରା ହୁଏ। କିଛି ସୋରିଷ ପକେଇଲି, ରିଫାଇନ୍ ତେଲ 2 ଚାମଚ ପକେଇଥିଲି, ଆଉ ଶୁଖିଲା ଲଙ୍କା ଛିଣ୍ଡେଇକି ପକେଇଲି, କିଛି ବିରି ଡାଲି ପକେଇକିରି ଏଥିରେ ଭୃଷା ପତ୍ର ଛିଣ୍ଡେଇକି ପଡ଼ିଲା, ଆଉ ହେଙ୍ଗୁରେ ତ କିଛି ବଢ଼ିଆ ବାସ୍ନା ଆସେ। ଏଇସବୁ ପକେଇକିରି ଏଇଟା ମୁଁ ବଘାରୁଛି। ବହୁତ ବାସ୍ନା ଏଇଠି ବଢ଼ିଆ ଆସିବ ହେଙ୍ଗୁର, ଭୃସୁଙ୍ଗା ପତ୍ରର। ଟିକେ ଫୁଟି ସାରିଲା, ମାନେ ଚଟକା ଚଟକା ହେଇସାରିଲା ପରେ ତାପରେ ନେଇକିରି ଏଇଟାକୁ ତା ଦେହରେ ଢାଳିଦେବେ। ହେଇଗଲା ଚଟଣିଟା। କେତେ ସହଜ ନା, 5 ମିନିଟ୍ ଚଟଣିଟା ହେଇପାରିବ। ତାପରେ ଚାଲନ୍ତୁ ଏବେ ଦେଖେଇବି ଅଟା ଦୋସା। ସେଇଟା ବେଶୀ ସମୟ ଲାଗିବନି। ଚିନ୍ତା ଥିବ କ'ଣ କରିବି କ'ଣ କରିବି ଜଳଖିଆ ରବିବାର ଦିନ, ଏମିତି ଚଟଣି ଆଉ ଦୋସା କରିପାରିବେ। ଏବେ ମୁଁ ଦୋସା ପାଇଁ ନେଇଛି 1 କପ୍ ଅଟା। ଆପଣ ମେଜରମେଣ୍ଟ ଯାହା କରିବେ, 1 କପ୍କୁ ଅଧା କପ୍ ସୁଜି ନେବେ। ହାଫ୍ କପ୍ ସୁଜି ନେଲି ଆଉ 1 କପ୍ ଅଟା, କିଛି ଲୁଣ ପଡ଼ିଲା ଆଉ ପାଣି। ପାଣିକୁ ଆସ୍ତେ ଆସ୍ତେ ପକେଇକି ଏଇଟାକୁ ଗୋଳାଯିବ, ନହେଲେ ବେଶୀ ପାଣି ପକେଇଲେ ଯଦି ମୁଣ୍ଡା ହେଇଗଲା ତେବେ ଏଇଟାକୁ ଗୋଳିବାକୁ ବଡ଼ ଅସୁବିଧା ହେବ। ସେଥିପାଇଁ ପାଣି ଅଳ୍ପ ଅଳ୍ପ ଦେଇକି ଏଇଟାକୁ ମିଶିବ। ଦେଖନ୍ତୁ କେମିତି ଧୀରେ ଧୀରେ କରିକି ମିଶା ହେଉଛି। ଆସ୍ତେ ଆସ୍ତେ କଲେ କିଛି ଗୁଟୁଳି ରହିବନି। ଏଇ ଟାଇପ୍ର ମୁଁ ଫେଣ୍ଟୁଛି, ତାପରେ ଫେଣ୍ଟା ଟିକେ ଭଲ କି ହେବ ମିଶିବା ପର୍ଯ୍ୟନ୍ତ। ତାପରେ ମୁଁ ଏଇଟା 10 ମିନିଟ୍ ଖଣ୍ଡେ ଏଇଟା ଫେଣ୍ଟିଛି ଭଲ କରିକିରି, କିନ୍ତୁ ଏଇଟାର କନସିଷ୍ଟେନ୍ସି ଏଇଟା ନୁହଁ, ଜଷ୍ଟ ଫେଣ୍ଟି ଦେଇକି ମୁଁ ଏଟାକୁ ଘୋଡ଼େଇକି ରଖିଦେବି। ପ୍ରାୟ ଅଧଘଣ୍ଟା ଖଣ୍ଡେ ଘୋଡ଼େଇକି ରଖାହେବ। ସୁଜିଟା ଟିକେ ମିଶିବ ତ ପାଣି ସହିତ, ଆଉ ଫୁଲି ବି ଯାଇଛି କେଡ଼େ ସୁନ୍ଦର। ଅଧଘଣ୍ଟା ପରେ ମୁଁ ଦେଖାଉଛି। ଏବେ ତାକୁ ଭଲକି ଆଉଥରେ ମୁଁ ଘାଣ୍ଟୁଛି। ଏବେ ଦହି ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଦହି ବଡ଼ ଚାମଚ ପଡ଼ିବ। ଟିକେ ଫର୍ମେସନ୍ ମାନେ ହେଲେ ଭଲ ଲାଗିବ। ତାପରେ ଖଟା ବି ଟିକେ ହେବ, ଦହି ପକାଇଲେ ଟିକେ ଖଟା ଆସିବ, ଆଉ ସେଇଟା ଟିକେ ଫ୍ଲପି ଟାଇପ୍ର ଏଇଟା ହେବ, ମାନେ ଟିକେ ଫୁଲିବ, ସେଥିପାଇଁ ଦହିଟେ ପଡ଼େ। ମୋର ଯେହେତୁ ଟିକେ ବହଳିଆ ହେଇଯାଇଥିଲା, ମୁଁ ଆଉ ଟିକେ ପାଣି ପକାଇଲି। ଯେମିତି ଆମେ କରୁ ଦୋସାର କନସିଷ୍ଟେନ୍ସିଟା, ସେମିତି ପାଣି ଦେଇକି ଏଇଟା ହେବ। କେତିକି ହେବ ନା ମେନ୍ କଥା, ବେଶୀ ପାଣିଆ ହେଲେ ଉଠିବନି, ଆଉ ବେଶୀ ଯଦି ମୋଟା କରାଯିବ ସେ ବି ଉଠିବନି। ଲାଷ୍ଟ ମୁଁ ଏଠି 1 ଟିସ୍ପୁନ୍ ଇନୋ ପକାଇଲି। ଇନୋ ନିହାତି ପକାଇବେ, ଆଉ ଇନୋ ପକାଇଲା ମାତ୍ର ପାଣି ତାପରେ ପଡ଼ିବ। ପାଣି ପକାଇଲା ମାତ୍ର ତା ରିଏକ୍ସନ୍ ଆରମ୍ଭ ହେଇଯିବ ଇନୋର। ଯଦି ଖାଲି ଇନୋ ପକାଇଦେବେ ସେ ରିଏକ୍ସନ୍ଟା ହେବନି। ଇନୋ ପକାଇକିରି ପୁଣି ଏଟାକୁ ମୁଁ ଆଉଥରେ ଭଲକି, ବେଶୀ ଫେଣ୍ଟା ହେବନି, ଜଷ୍ଟ ମିନିଟେରୁ 2 ମିନିଟ୍ ଭଲକି ଚାରିଆଡ଼େ ଗୋଳା ହେଇଯିବ ଇନୋକୁ। ଆଉ ଏଇଟା ସାଙ୍ଗେ ସାଙ୍ଗେ ତିଆରି କରାଯିବ, ଆକୁ ଆଉ ଘୋଡ଼େଇକି ରଖାହେବନି ଇନୋ ପଡ଼ିଲା ପରେ। ଏବେ ମୁଁ ତାୱାଟାକୁ ଗରମ କରିକି ରଖିଦେଇଥିଲି। ଟିକେ ତେଲ ପକେଇକିରି ସାଙ୍ଗେ ସାଙ୍ଗେ ପାଣି ପଡ଼ିବ। ପାଣି ପଡ଼ିଲେ କ'ଣ, ଯେଉଁ ଗରମ ଥିବ ତାୱାଟା ବହୁତ ହିଟ୍ ହେଇଥିବ, ପାଣି ପକାଇବା ଦ୍ୱାରା ହିଟ୍ଟା ଟିକେ କମିଯିବ। ଆଉ ତାକୁ ପୋଛା ହେବ। ପୋଛିଦେଲେ ପୁରା ଭଲ କିରି ପିଠାଟା ମାନେ ଏଇଟା ମାନେ ଘୋରେଇ ପାରିବେ। ଯଦି ତେଲ ଥିବ ସେ ମୋଟେ ଘୋରିବନି। ତେଲ ପାଣି ଦେଇକି ପୋଛି ସାରିଲା ପରେ ତାପରେ ପିଠାକୁ ଘୋରେଇବେ। ତେଲ ନିହାତି ଉପରେ 1 ଟିସ୍ପୁନ୍ ତେଲ ପଡ଼ିବ, କ୍ରିସ୍ପି ଆସିବ ତେଲ ଟିକେ ପକାଇଲେ, ଆଉ ବଢ଼ିଆ ବି ଟେଷ୍ଟ ଲାଗିବ। ଗରମ, ବହୁତ ଗରମ ତାୱାଟା ମୋଟେ କରିବେନି। ଯଦି ବି ଗରମ ହେଇଗଲା ତାକୁ ଟିକେ ଥଣ୍ଡା କରିଦେବେ। ତାକୁ 1 ମିନିଟ୍ ରଖିଲା ପରେ ସେ ଏମିତି ଆସିଯିବ। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ରକମ ରଙ୍ଗଟା ବି ଉପରକୁ ଆସିଯାଇଛି, ଜଣାପଡ଼ୁଛି ନା ପରଫେକ୍ଟ ହେଇଛି ବୋଲି। ଏଇ ଟାଇପ୍ର ଏଇଟା ହେବ, ମାନେ ପୁରା ଷ୍ଟ୍ରେଟ୍ କି ଦେଖିଲେ ଜାଣିପାରିବେ ଏଇଟା କେତେ ଏଇଟା କ୍ରିସ୍ପି ହେଇଛି। ତ ହେଇ କେତେ ସୁନ୍ଦର ପୁରା ମୋଡ଼ିଦେଲି, ପରଫେକ୍ଟ ଦୋସାଟା ହେଇଗଲା। ତାପରେ ନେକ୍ସଟ କଲାକୁ ବି ସେମିତି ଟିକେ ତେଲ ପଡ଼ିବ, ତାପରେ ବି ପାଣି ପଡ଼ିବ।
ତାପରେ ବି ପୋଛା ହେବ। ଏଇଟା ସବୁ ଷ୍ଟେପ୍ରେ କରିବାକୁ ପଡ଼ିବ, ନହେଲେ ଲାଗିଯିବ। ତେଲ ବେଶୀ ଥିଲେ ପିଠା ଲାଗିଯିବ, ଆଉ ତେଲ ନଥିଲେ ବି ପିଠା ଲାଗିଯିବ। ସେଥିପାଇଁ ସବୁବେଳେ ପୋଛି ଦେଇକି ନେକ୍ସଟଟା ବି ଏମିତି ବୋଲା ହେବ। ମାନେ ଏଇଟା ହାଲକା କି ବୁଲେଇବେ, ମାନେ ଜୋରସେ ବୁଲେଇ ଦେଇକି ଯଦି ଇଏ କରି ବୁଲେଇବେ, ଭିତରେ ସ୍ପେସ୍ ଦେଇକିରି ସେ ଲାଗିଯିବ ଚାମଚ। ସେଥିପାଇଁ ହାଲକା ଟାଇପ୍ର ଏଇଟା ବୋଲା ହେବ। ଆଉ ତେଲ ପଡ଼ିଲା। ପ୍ରାୟ ଗୋଟେ ପଟ ହେଇସାରି ଜଣା ପଡ଼ିଯିବ ହେଇଗଲା ବୋଲି, କ୍ରିସ୍ପିନେସ୍ ଆସିଯିବ। ତାପରେ ଆପଣ ଏଟାକୁ ଓଲଟେଇବେ। ହେଲା, ଏଇ ଟାଇପ୍ର ଦୋସା ଗୋଟେ ପରେ ଗୋଟେ କରିଚାଲିବେ, ବେଶୀ ସମୟ ଲାଗିବନି ବି। ମୋର ଦୋସା ଗୁଡ଼ା କରିଦେଇ ଦେଖେଇ ଦେଇଛି। ଏପର୍ଯ୍ୟନ୍ତ ଫୁଲିକି ରହିଛି କେତେ ସୁନ୍ଦର ଦୋସା ଗୁଡ଼ା। ଏତେ ସମୟ ମୁଁ ତିନିଟା କଲା ପରେ ବି ସେ କେତେ ବଢ଼ିଆ କ୍ରିସ୍ପି ହେଇକି ରହିଛି। ତା ସାଙ୍ଗରେ ଚଟନି। ଯଦି ଭିତରେ ଆପଣ ଆଳୁ ଭର୍ତ୍ତି କରିବାକୁ ଚାହିଁବେ, ଆଳୁ ବି ଦେଇପାରିବେ। କିନ୍ତୁ ଦୋସାରେ ଆଳୁ ପୁରାଯାଏ, ପୁର କରାଯାଏ, ସେମିତି ଆଳୁ ପୁର କରିକି ମଧ୍ୟ କରିପାରିବେ ଏ ଦୋସାରେ। କେତେ ସହଜ ନା ଅଟା ଦୋସା? ବିରି ନାହିଁ, ଚାଉଳ ନାହିଁ, ନୋ ଟେନସନ୍। ଅଟା ଥିଲେ, ସୁଜି ଥିଲେ ଦୋସା ସାଙ୍ଗେ ସାଙ୍ଗେ କରିପାରିବେ। ହାଫ୍ ଆନ୍ ଆୱାର ଦୋସାଟା ହେଇଯିବ। କେମିତି ଲାଗିଲା ମୋର ଦୋସା? ଯଦି ବଢ଼ିଆ ଲାଗିଲା, ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କିଛି କମେଣ୍ଟ ଦିଅନ୍ତୁ କେମିତି ଅଟା ଦୋସା ତିଆରି କଲି। ଏମିତି ବିଭିନ୍ନ ଟାଇପ୍ର ଦୋସା ମୁଁ ଏଇ ଚ୍ୟାନେଲରେ ଦେଖେଇଛି, ଆଗରୁ ବି ଦେଖେଇଛି। ପୁରା ସବୁ ଡାଲିରେ ମୁଁ ଦୋସା କରି ଦେଖେଇଛି, ତାପରେ ଆଳୁରେ ଦୋସା କରି ଦେଖେଇଛି। ଆପଣ ମୋ ଚ୍ୟାନେଲକୁ ଯାଇକରି ସବୁ ଦେଖିପାରିବେ। ଏମିତି ଦୋସା କରନ୍ତୁ, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ରହିଲି, ଗୀତାଶ୍ରୀ।